ଏଇଠି ଦିଟା, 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 ଦିଟା। ଓ ଡେଇଁଲା। ଓ ୱାଓ, ଓ ବାପରେ, କି ଡିଆଁ ବେଶ ହେଲା। ପାଖକୁ ପଳେଇ ଆଇଲେ ଏଠି, ପାଖକୁ ବଢିଆ ଦେଖାଯାଉଛି ଏଠି। ମାନେ କେତେ ମାଛ ତାପରେ ତାପରେ ନଦୀ ହେଇଛନ୍ତି। ଏ କଣ ସେ ମାଛ ଏଠି।
ତୁ ଆଗେ ଖାଇସାର ଗୋଟେ।
ମତେ ବି ଦିଟା ଦିଅ।
ନେ।
ହୁଁ।
ଚା ଗରମ ଅଛି?
ବଢିଆ ଅଛି, ବଢିଆ ଗରମ ଅଛି। ଆମେ ଜାଗାକୁ ଯିବୁ, ସେଠି ସବୁ ମାଛ ଡେଉଁଛନ୍ତି କୁଆଡ଼େ। ଆମେ ତ ଲଞ୍ଚ କରି ଯାଉଛୁ, ପଖାଳ ମାଛ ଭଜା।
ମାଛ ଖାଇ ଦେଖାଇକି ମାଛ ଦେଖିବା ପାଇଁ ଯିବ।
ଆଜି ଗୋଟେ ଜାଗାକୁ ଆଇଛୁ, ଆଜି ଆମେ ପଖାଳ ମାଛ ଖାଉଛୁ। ଜଣେ ସାଙ୍ଗ କହିଲେ ସେ ଆସିଥିଲେ କାଲି, କହିଲେ ମାଛ ଡେଉଁଛନ୍ତି, ତମେ ଯାଅ ଦେଖିବ। ଆମେ କହିଲେ ହଉ ଚାଲ, ପାଖରେ ତ ମାତ୍ର 100 କିଲୋମିଟର ଜମା। ସେଠୁ ତାନି ବି କହିଲା ଚାଲ କ୍ୟାମ୍ପିଂ। ଆମେ ଆସିଛୁ ବର୍ତ୍ତମାନ ଦେଖିବୁ। ଏଇ ଯେଉଁ ସଲମନ ମାଛ ସବୁ ଉପରକୁ ଚଢ଼ନ୍ତି ଏଇଠି, ଏଇ ଯେଉଁ ମୁହାଣରୁ, ଏ ଲେକ୍ ମୁହାଣରୁ ଉପରକୁ ଯାଆନ୍ତି। ଆମେ ଏଠି ଆସିଛୁ ଦେଖିବା ପାଇଁ। ତାନି ହଁ କମ୍, ତୁ ବା ଭିଡ଼ିଓ ପରେ କରିବୁ, ଆ ବା ଆଗେ ମାଛ ଦେଖି ଆସିବା ଚାଲ। ଏଠି ଆଗରେ ସବୁ ଲୋକ ମାଛ ଧରୁଛନ୍ତି ଏଠି। ଆସେ, ଏ ଗୋଟେ ଟ୍ରେନ୍ ଯାଉଛି ଭାଇ, ଏଟା ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍। ତାନି ଯିବୁ ଏଇ ଟ୍ରେନରେ ମଣ୍ଟ୍ରିଆଲ? ସେଠି କ'ଣ ଅଛି କି? ଗୋଟେ ଆଇସ୍କ୍ରିମ୍ ପାର୍ଲର ଦେଖିଦେଇ ତାର ମନ ସେଇଠି ଲାଗିଯାଇଛି। କିଏ ଗୋଟେ ଉଡ଼ଉଛି ଜୋରେ ଡ୍ରୋନ୍, ଭୁଁ ଭୁଁ କରୁଛି। ଏ ଜାଗାଟା ନାଁ ପୋର୍ଟ ହୋପ୍। ଏଇଠି ସେଇଠି ଆଗରେ ଲେକ୍ଟା ଏଇଠି ମିଶିଛି। ଏଇଟା ବୋଟ୍ ଲଞ୍ଚିଂ ଏରିଆ। ଏଇପଟେ ବୋଧେ ଆସୁଛନ୍ତି ସବୁ ମାଛ, କିନ୍ତୁ ଏଠି ପାଣି ଅଧିକା ଅଛି, ମାଛ ଦେଖାଯାଉନି। ଆମେ ଆଗକୁ ଯିବାକୁ ପଡ଼ିବ। ଆମେ ତାହେଲେ ଆଗକୁ ଯିବା। ସେଠି ସେଇ ଯୋଉ ପାଣି ଯେତେବେଳେ ସେଠି ଉପରକୁ ଚଢ଼ିବ, ଉପରକୁ ଆସ୍ତେ ଆସ୍ତେ ସେଠି ଦେଖାଯିବ। ଏଠି ଏତେ ପାଣିରେ ମାଛ ଦେଖାଯାଉନି। ପାଣିଟା ବି ଟିକେ କଲର୍ ଟିକେ ଗ୍ରୀନିସ୍ ଅଛି। ଆଉ ଲୋକଟା ତାର ବୋଟ୍ ଧରିକି ଆଇଲା, ବୋଟ୍ ଧୀରେ ଧୀରେ ଖସିବ ପାଣିରେ। ଓ ହେଇ, ଗୋଟେ ମାଛଟା ମରିକି ପଡ଼ିଛି। ଏଟା କି ମାଛ ବେ ଏଟା? ଓ ହେଇ, ଏଠି ବି ଆଉ ଗୋଟେ ଧଳା, ବଡ଼ ଧଳାଟା। କରେ କରେ ଯାଉଛୁ, କରେ କରେ ଯାଉଛୁ। ଏଠି ମାଛ ଆଗରେ ଡେଉଁଛନ୍ତି, ମୁଁ ଦେଖିଲି ଦିଟା। ଠିକ ଆମେ ଭିଡ଼ିଓ ଅନ୍ କଲା ବେଳକୁ ସେ ପୁଣି ସାଙ୍ଗେ ସାଙ୍ଗେ। କେଡେ କେଡେ ମାଛ ସବୁ ଏଠି ମରିକି ପଡ଼ିଛନ୍ତି ଏଠି। ଏଇଠି କେତେ ମାଛ ଏଇଠି ଏବେ ମାଛ ଡେଉଁଛନ୍ତି ଆଉ ଜିଆନ୍ତ ମାଛ ପୁରା। ଆଉ ତାନି କେତେ ମାଛ ଲମ୍ବା ଲାଇନ୍ ଲାଗିଛନ୍ତି। See, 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 move, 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 come, come, come. କେଡେ କେଡେ ମାଛ ଏଗୁରା। 2 କିଲୋ 2.5 କିଲୋ ଭଳିଆ ମାଛ ମାନେ କେତେ ଅଛନ୍ତି ଏଠି। କେତେ ମାଛ କେଡେ କେଡେ ଏଠି ମରିକି ପଡ଼ିଛନ୍ତି। ସେଇ ମାଛ ଡେଉଁଛନ୍ତି ଏଠି, ଏଠି, ଏଠି। ଓ ହେ ହେ ହେ, ମାଛ ସବୁ ଏଇ ଦେଖ ଦେଖ ଦେଖ, ମାଛ କେମିତି ସବୁ ଯାଉଛନ୍ତି ସବୁ ଦେଖିଲେ। କାରଣ ଏଠି ପାଣିର ଉଲ୍ଟା ଦିଗରେ ଯାଉଛନ୍ତି ସେମାନେ, ସେ ଉପରୁ ଚଢି ଚଢି ଯିବେ। You want to catch one fish? Tani କହିଲ ହାଏ। ହାଏ ହାଏ ଫିଶ।
ଏଇ ଗୋଟେ ମାଛ ଡେଉଁଛି।
ଡେଉଁଛି ଜାଣିଛ, ସମସ୍ତେ ଯାଉ ଚଢି ଚଢି ଯାଉଛନ୍ତି। ଏଇଆ କେତେ ବାଟ ଯାଉଛନ୍ତି ଏଠି। ଏଇ ସେ ମାଛ ଆସି ଏଠି ପହଞ୍ଚିଲାଣି ଏଠି। ଏଇ ଯାଉଛି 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 ଯାଉଛି। ଏ ସବୁ ମରି କାହିଁ ମରି ଯାଉଛନ୍ତି କାହିଁକି କେଜାଣି? ଗୋଟେ ପାଣି କମ୍ ରହୁଛି କ'ଣ କି ୱାଟର ପଲ୍ୟୁସନ୍ ଅଛି କ'ଣ ହେଇଥାଇପାରେ। ଦେଖିବା, ମୁଁ ଅପେକ୍ଷା କରିଛି ସେ ବଗଟା ଗୋଟେ ମାଛକୁ ଧରିବ କି ନାହିଁ। ସେ ତ ଖାଲି ଡୁବ ଡୁବ ମାରୁଛି ମାଛ। ଏଠି ତ ଗଦା ଗଦା ଅଛନ୍ତି ଏଠି। ସେଇଟା ଆଗରେ ଚା ଫା ପିଇବା ଏଠି ଦେଖିବା। ଓ ହେଇଠି ଭାଇ, ଏଠି ବି କେତେ ଲମ୍ବା ଲାଇନ୍ ଲଗେଇଛନ୍ତି। ଓ ହେଇବେ, ଇଚ୍ଛା ହଉଛି ଯିବ ଖପ କିନି ଗୋଟେ ଧରିକି ପଳେଇ ଆସିବ ଯେ। ଏ ମାଛରା ବି କିଛି କମ୍ ଦାମ ନୁହଁ। ସଲମନ ମାଛ କେଜି ବୋଧେ ମାନେ ଇଣ୍ଡିଆ ବି ରେଟ୍ରେ 700-800 ଟଙ୍କା କିଲୋ ହବ। ଏଠି ତ ଅଲଗା, ୟାଙ୍କ ରେଟ୍ ହିସାବରେ ତ ଅଲଗା, ଏଠି ଅଧିକା ଆହୁରି।
ଆର ପ୍ରାଇମ୍ ଭିଉଇଂ ଲୋକେସନ୍ ହେଉଛି ଫିସ୍ ଲ୍ୟାଡର। କୋଉଠି ଏଇଟା? Salmon jumping up the fish ladder to head north and spawn. ଗଛରେ ଏଠି ବଢ଼ିଆ କଲର୍ ହେଇଛି। ଏଇଠି ଗୋଟେ ତାଙ୍କର ଗୋଟେ ଏଇଟା ବୋଧେ ଗିର୍ଜା କି ଗୋଟେ ଅଫିସ୍ ଟାଇପ୍। ଏଇଠି ତାଙ୍କ ସବୁ ବଢ଼ିଆ ବଢ଼ିଆ ବିଲ୍ଡିଂ ସବୁ ଅଛି, ଆଡମିନିଷ୍ଟ୍ରେଟିଭ ଅଫିସ୍ ଟାଇପ୍, ମ୍ୟୁନିସିପାଲ ଅଫିସ୍। ବଢ଼ିଆ ସୁନ୍ଦର ଜାଗାଟା ହେଇଛି।
ଦେଖ।
ପୋର୍ଟ ଅଫ୍ ସୁନ୍ଦର ସୁନ୍ଦର ପୁରୁଣା କାଳ ବିଲ୍ଡିଂ ଅଛି। ଏଇ ଯୋଉ ପାଣି ଖସୁଛି ନା, ଏଇଠି ଡେଇଁବେ ମାଛ। ଏଇଠି ସେ ମାଛ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଏଇଠି। ସେଠି ବି କେତେ ମାଛ ଲମ୍ବା ଲାଇନ୍ ଲଗେଇ ଠିଆ ହେଇଛନ୍ତି। କାହିଁ ଡେଉନାହାନ୍ତି କାହିଁ? ଦେଖିବା ଏଇଠି।
ସେଇଠି।
ଏଇଠି ଗୋଟେ ଚଢ଼ିବାକୁ ଚେଷ୍ଟା କରୁଛି। ଏଇଠି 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 ଏ ଉଠି ପଳେଇଲା। ଇଏ ଦେଖ, ଏ ଉଠି ପଳେଇଲା, ଦେଖିଲା। ୱାଓ। ଏଇଠି ସେ ଗୋଟେ ପାଣି ବୋଧେ କମ୍ ଅଛି ତାଙ୍କୁ ଟିକେ। ଏଇଠି ସବୁ ତାଙ୍କର ଉପରଟା ଦେଖ, ପାଣି ବହୁତ କମ୍ ଅଛି କଣ। ସେ ମାଛଟା କଣ ତାର ଘଷିକି ପୁଣି ପଳେଇଲା।
ମତେ ଲାଗୁଛି ପଲ୍ୟୁସନ ପାଇଁ କି କଣ।
ନାଇଁ, ମତେ ଲାଗୁଛି ପାଣି କମ୍ ହଉଛି କଣ, ସେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି। You go, you go.
ଆଗରେ ବସ, ଆଗରେ ଆଗରେ ବସ।
ସେଇଠି ଆଉ ଗୋଟେ ମାଛ ସାଙ୍ଗେ ସାଙ୍ଗେ ଡେଇଁକି ପଳେଇଲା।
ସେ କେମିତି ଦୌଡୁଛନ୍ତି ସ୍ପିଡରେ।
ଯିଏ ମାନେ ଖପକିନ ଡେଉଁଛି, ସେ ଦୌଡ଼ିକି ପଳଉଛି ଏକଦମ ପୁରା। ଏଇ ଆଉ ଗୋଟେ ଉଠିଲା, ଆଉ ଗୋଟେ ଉଠିଲା ଏଠି।
ଆଉ ଗୋଟେ ଚାଲ। ବାପରେ!
ବାପରେ, ୱାଓ, ବଢିଆ କେମିତି ଯାଉଛନ୍ତି ସେ ଆସି।
ଆଉ ଗୋଟେ ବ୍ୟାକ୍ ହେଇ ହେଇକା ଯାଉଛି।
ତାର ଏତେ ବଳ ପାଇଲାନି, ସେ ପଛକୁ ପଛକୁ ଆଉଛି। ଏଇଠି ଦେଖିବା ଏଇ ଉଚ୍ଚାଟା କେମିତି ଚଢୁଛନ୍ତି। ଏଠି ଟିକେ ଉଚ୍ଚା ଅଛି ନାଇଁ?
ହୁଁ।
ଏ ସେଇପଟେ ସାଇଡରେ ସେ ଲାଷ୍ଟ ସେଇଠି ପାଣି ଅଧିକା ଅଛି, ମାଛ ସେଠି ଯାଉଛନ୍ତି, କେତେବେଳେ ଚଢିବେ ସେଇ ଜାଗାଟା। ସେଠି ଗୋଟେ ମାଛଟେ ଖେଳୁଛି। ପାଣିଟା ବହୁତ ସ୍ପିଡ ଅଛି, ସେ କେମିତି ଚଢୁଛନ୍ତି ଦେଖିବାକୁ ପଡିବ। ସେ ତା ପାଣି ସ୍ପିଡକୁ ସେମାନେ କାଟି ପାରୁନାହାନ୍ତି କଣ, ସେ ତାଙ୍କୁ ଟାଇମ୍ ଲାଗୁଛି, ଧୀରେ ସୁସ୍ଥେ ବଳ ଖଟେଇକି ଯାଉଛନ୍ତି ସେମାନେ। ଏ ଗୋଟେ ଆଉଛି ମାଛଟା, ଏନର୍ଜେଟିକ୍ ଅଛି। ଏ ମାଛଟା ଚଢିଗଲା ଏଠି, ପୁସ୍କିନ୍ ଦେହରେ କେମିତି ଚଢି ପଳେଇଲା। ମୁଁ ବର୍ତ୍ତମାନ ଏଇ ଜାଗା ଅପେକ୍ଷା କରିଛି। ଏଠି କେମିତି, ଏଠି ବହୁତ ମାଛ ଏଠି ଖେଳୁଛନ୍ତି, କିନ୍ତୁ ମୋତେ ଲାଗୁନି ସେମାନେ ସାହସ ଜୁଟେଇବାକୁ ଚେଷ୍ଟା କରୁଛନ୍ତି। ଏଠି ରେଷ୍ଟ ନେଇ ଖାଇ ପିଇକି ଶୋଇକି ବୋଧେ ଯିବେ ଡେଇଁବାକୁ।
ଭିଡିଓ କରିବା ଅଛି।
ଏ ଏଠି ଗୋଟେ ପଳେଇଲା, ଏଠି ଗୋଟେ ପଳେଇଲା, ଏଠି ଗୋଟେ ପଳେଇଲା। ଓ, ପୁରା କାଟିକି ଏତେ ବଳ ଖର୍ଚ୍ଚ କରି ଏକାଥରେ ପଳଉଛନ୍ତି ସେ। କଣ ହେଲା?
ଚା ପିଇବା ଚାଲ।
ଚା ପିଇବା ଏଇଠି ବସୁନା, ଏଇଠି ଆସ, ଏଇଠି ବଢିଆ ଅଛି।
ତାନି ଗରମ ହଟ୍। କହିଲା ଥଣ୍ଡା ହେଇଗଲାଣି।
ନାଇଁ, ଏତେ ଜଲ୍ଦି କାହିଁ ଥଣ୍ଡା ହବ ସେ?
ନାଇଁ ନାଇଁ, ମାନେ କଣ କହିଲ, ଭଲସେ ବନ୍ଦ ହେଇନାହାନ୍ତି। ହଁ, ଗରମ ହାୱା ଆସୁଛି। ତାନି ତାନି।
What? ମାଛି ଫାଛି, ଫ୍ଲାଇସ୍ ଫ୍ଲାଇସ୍।
ତାନି, ତୋର କଣ ବିସ୍କୁଟ ଗୋଟେ? ତୁ ଆଗେ ଖାଇସାର ଗୋଟେ। ନେ।
ମତେ ବି ଦିଟା ଦିଅ।
ଆଚ୍ଛା।
ହୁଁ, ଗରମ ଅଛି, ବଢିଆ ଅଛି, ବଢିଆ ଗରମ ଅଛି।
ଚା ଗରମ ଅଛି।
ଏତେ ମାଛ, ଏଠି ଗୋଟେ ମାଛ ମରି ପଡ଼ିଛନ୍ତି, 3 କିଲୋ 4 କିଲୋ ଭଳିଆ ମାଛ, ବଡ଼ ବଡ଼।
ହୁଁ, ବାର୍ଡସ୍ ମାନଙ୍କୁ ସୁବିଧା ହେଇଛି ଆଉ ମାଛ ଖାଇବାରେ। ସବୁ ମାଛ ଖାଉନାହାନ୍ତି, ମତେ ଲାଗୁଛି ଯୋଉଟା ପଚି ଯାଉଛି ସେଟା ଖାଉନାହାନ୍ତି, ଯୋଉ ଫ୍ରେଶ ସେଟା ବୋଧେ ଖାଉଛନ୍ତି।
ହୁଁ ହୁଁ। ଏ ଛୋଟ ଛୋଟ ଛୁଆ ଗୁରା ଦେଖା, ଏଡ଼େ ଏଡ଼େ ମାଛ ତ ଉଠେଇ ପାରିବେନି ନା ସେ।
ସେଇ ତ ବସିକି ଖୁମ୍ପିକି ଖାଉଛନ୍ତି ନା।
ନାଇଁ, ଜିଅନ୍ତା ମାଛକୁ କେମିତି ଖୁମ୍ପି ଖାଇବେ?
ନା ନା, ଏ ଯୋଉ ମରିକି ପଡିଛନ୍ତି।
ମଲା ମାଛ ମତେ ଲାଗୁନି ବାର୍ଡ ଖାଉଥିବେ। କେଜାଣି, ହେଇଥିବ। You want more, Tani? ଅଛି ତୋର।
ତାର ଅଛି ପିସ୍, ସେ ତ ଖାଇବାରେ ଲାଗିଛି। ଚା ପିଇସାରି ପୁଣି ଆଇସ୍କ୍ରିମ୍। ହଁ।
ବଢିଆ ଗରମ ଅଛି, ଏକଦମ ପୁରା ଗରମ ଚା। ମେସ୍ କ୍ଲିନ୍ କରିଦେଇଯିବାନି ବସ୍ତିରେ ଉଠେଇ ଦେଇ। ହଁ, ଏ ଗଳି ପଡ଼ିଲା ଗୋଟେ।
ହଁ, ମୁଁ ଦେଖିଲି।
ଆଉ ଏଇଠି ଗୋଟେ ବଡ଼ ଉଚ୍ଚାଟା ଅଛି, ସେ କେମିତି ଚଢୁଛନ୍ତି ଦେଖିବା। ଏଇ ଗୋଟେ ଉଠି ପଳେଇଲା, ଉଠିଲା ଉଠିଲା। ଏ ତେରିକା, ଏଇଟା ତାଙ୍କୁ ବହୁତ କଷ୍ଟ ହଉଛି। ଦିଟା ଫଲ୍ ପଡୁଛି ପାଣି। କଣ ସେ ଭାସି ଏଇଟା ଚଢୁଛି, ଏଇଟା ଚଢୁଛି। ଓ ମାଇ ଗଡ୍, ଓ ୱାଓ, ଓ ଶିଟ୍। ଏଇଟା ଗୋଟେ ଉଠି ପଳେଇଲା। କେମିତି କୋଉଠି ଥିଲା ଭୁସ୍କିନି ଉଠି ପଳେଇଲା। ଓ ମାଇ ଗଡ୍, ଜଣା ପଡ଼ିଲାନି ସେଇ ଜାଗାରେ ସେ କୋଉ ଜାଗା। ଏଇଟା ଗୋଟେ ହେଲା, ଏଇଟା ହେଲା। ବହୁତ କଷ୍ଟ କରିକି ସେଠି ଯେମିତି ଗୋଟେ ଫିସ୍ ମାନଙ୍କର ଜମ୍ପିଂ କମ୍ପିଟିସନ୍ ହେଉଛି, କିଏ ଡେଇଁକି ଯିବ ଆଗେ, ବହୁତ ଅପେକ୍ଷା କରି ବଇଛନ୍ତି ସେଠି। ଓ ଯାଉ ଯାଉ, ଟିକେ ହୋ, ଟିକେ କରେ ଖସିଗଲା ସେ। ଏଇଟା ଏଇଟା ଦିଟା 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 ଦିଟା, ଓ ଡେଇଁଲା। ଓ ୱାଓ, ଓ ବାପରେ, କି ଡିଆଁ ବି ହେଲା। ଓ ଚଢ଼ିଗଲା। ସେଟ୍, ଆଉ ଗୋଟେ ଡେଇଁବାକୁ ଚେଷ୍ଟା କରୁଛି ଏଇଟା। ଏଇ ଏଇ ଏଇ, ହେ ପଳେଇଲା, ସେଇଟା ପଳେଇଲା, ହେ ଚଢ଼ିକି ପଳେଇଲା ବା। ଓ ୱାଓ, ନାଇସ୍ ଜମ୍ପ। ଏଇ ଡେଇଁଲା, ଡେଇଁଲା। ଓ ୱାଓ, ପଳେଇଲା ଗୋଟେ, ପଳେଇଲା। ସେଇ ଏଇ ଆଉ ଦିଟା, ଏଇଟା ବି ପଳେଇ ପାରେ, ଏଇଟା ବି ପଳେଇ ପାରେ, ପଳେଇ ପାରେ। ନୋ, ଏଇଠି ତିନିଟା ମାଛ ଟ୍ରାଏ କରୁଛନ୍ତି। ଏ ଗୋଟାଏ ପଳେଇଲା, ଗୋଟାଏ ପଳେଇଲା ସକ୍ସେସଫୁଲ ହେଇକିରି। ଏଇଟା ଡେଇଁଲା ଗୋଟେ, ଏଇଟା ଡେଇଁଲା, ଏଇଟା ଜବରଦସ୍ତ ଡାଉନ୍ ଟାଉନଟା ହେଇଛି ଏଇଟା ପୋର୍ଟ ହୋପ୍ର। Hotel, you want to stay in a hotel? Oh yeah, three hotel, three, all three will stay. ସେଇଠି ଡେଉଁଥିଲେ ଆଉ ଦେଖୁଥିଲୁ ଆମେ ଏଇଠି। ଜଷ୍ଟ ସେଇଠି କେନାଲଟା ଯାଇଛି ନା ରିଭରଟା ଯାଇଛି ଏଠି। ଏଇପଟେ କଲର ଗଛ ବଢ଼ିଆ ଚେଞ୍ଜ ହେଇଛି, ବଢ଼ିଆ ଦେଖାଯାଉଛି ଏଠି। ଏଇ ଗୋଟେ ତଳକୁ ଯାଉଛନ୍ତି ଏଠି, ଏଇ ସେ ଯାଉଛନ୍ତି ମାଛ ସେଇଠି ତଳକୁ ଯାଉ।
ନାହିଁ ବେଶୀ ମାଛ ଯୋଉ ତଳକୁ ଯାଉଛନ୍ତି।
ଆମେ ସେ ଡ୍ୟାମ୍ କତିକି ଯାଉ, ଗୋଟେ ବଡ଼ ଉଚ୍ଚାକୁ ଡେଉଁଛନ୍ତି ସେଇଠି।
ଆଉ ଦେଖି କଲର ମୁଁ ଦେବି ଆଜି ଗୋଟେ ଷ୍ଟୋନ୍ ଦେବି, ଆମ ଘରେ ଅଛି, କଲର କରିକି ଆଣିବା।
ଓ ମାଇ ଗଡ୍, ଷ୍ଟୋନ୍ ଏଠି ରଖିବ ତାହେଲେ, ପିକ୍ କରିବନି।
ଏଇଠୁ ଷ୍ଟୋନ୍।
No, no, don't pick, don't pick. You have to get a stone and then you have to color and keep it here, okay? Side ସବୁ ମାଛ ଯାଉଛନ୍ତି ଦେଖାଯାଉଛି ଏଠି। ଲେଖିଛି କଣ ଏଠି ସବୁ କୋଉ କୋଉ ମାଛ ଯାଉଛନ୍ତି। ଟ୍ରାଉଟ୍ ଗୋଟେ ଯାଉଛି, rainbow trout, steelhead trout, salmon, Chinook salmon, coho salmon, ଏତେ ପ୍ରକାର ସବୁ ଯାଉଛନ୍ତି ସବୁ। ଏଇଠିକି ଆଉ ଗୋଟେ ଜାଗାକୁ ଆସିଛୁ। ଏଇଠି ଗୋଟେ ଡ୍ୟାମ୍ ଭଳିଆ ଅଛି, ସେଠି କଣ ସବୁ ଡେଉଁଛନ୍ତି ମାଛ। ୟେସ୍, ସେଇଠି ସବୁ ଲୋକ ଅପେକ୍ଷା କରିଛନ୍ତି ଏଠି। ଆଉ କେତେ ମାଛ ଏଠି ଲାଇନ୍ ଲଗେଇଛନ୍ତି। ଏ କେତେ ମାଛ ଏଇଠି ସବୁ, ଏଇଠି ପୁରା ତଳକୁ ପଳେଇ ଆଇଲେଣି। ଏଇଠି କେତେ ମାଛ ଏଇଠି, ଯୁଆଡେ ଦେଖ ଖାଲି ମାଛ ସବୁ। ଏଇଠି ଝୁଣ୍ଡ ଏଠି କରିଛନ୍ତି ସବୁ, ଡେଇଁବା ବୋଲି ଏଇଠି ଡେଉଁଛନ୍ତି ସବୁ। ମାନେ ଗଦା ଗଦା, ମାନେ ମାଡ଼ି ବସିବ ଦି ଚାରିଟା ଏକାଥରେ ଧରିବ, ଏକାଥରେ ଦି ଚାରିଟା ଏକାଥରେ। ଏଇଟା ଛୋଟିଆ ଜାଗାଟା ହେଇ କେତେ ମାଛ ଡେଉଁଛି ଏଠି ଏତେ ଗଦା। ଏଇପଟେ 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 ଡେଇଁକି ପଶି ଯାଉଛନ୍ତି। ଓ ଏଇ ଛୋଟିଆ ଏଇଟା ଡେଇଁ ପଶି ଯାଉଛନ୍ତି ସାଗରରେ। କେଡ଼େ କେଡ଼େ ମାଛ ଗୁଡ଼ା ହେଇଛନ୍ତି ସବୁ ଏଠି, 2 କିଲୋ 3 କିଲୋ ଭଳିଆ ହବ, ବଡ଼ ବଡ଼ ବିରାଟ ବଡ଼। ଏଇ ଗୋଟେ ଡେଇଁ ପଳେଇଲା, ସେଇ ଜାଗାରେ ବହୁତ ଡେଉଁଛନ୍ତି। ସେ ଗୋଟେ ମାଛ ସବୁ ଏତେ ଉଚ୍ଚା ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଲାଗୁନି ଏତେ ବାଟ କିଏ ଚଢ଼ୁଥିବ, କାହିଁକିନା ଏଇ କେତେ ଲୋକ ଡେଉଁଛି ମାଛ ଏଠି। ହଁ, ଏଇ ଯୋଉ ଛୋଟିଆ ଜାଗାଟାରେ ମାଛ ଡେଇଁକି ପଳଉଛନ୍ତି। ବାପରେ, କଣ ଏଇ ଡେଇଁ ପଳେଇଲେ, ଦିଟା ମାଛ ଡେଇଁ ପଳେଇଲେ। ଏଇଠି ସବୁ ମାଛର ଗଦା ଗଦା ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଝୁଣ୍ଡ କରି। ଏଇଠି ଜାଲ ପକେଇବ ନା ଏକାଥରେ 100ଟା ମାଛ ଏକାଥରେ ପଡ଼ିବେ। କିନ୍ତୁ ଫିସିଂ ଏଠି ଆଲାଉ ନାହିଁ। ସେମାନେ ସବୁ ଅଣ୍ଡା ଦେଲେ ବହୁତ ହବ, ଆହୁରି ଗଦା ଗଦା। ସେମାନେ ପାଖକୁ ପଳେଇ ଆଇଲେ ଏଠି, ପାଖକୁ ବଢ଼ିଆ ଦେଖାଯାଉଛି ଏଠି। ଓହୋ, ଏ କଣ ଡେଉଁଛନ୍ତି ସେ, ମାନେ କେତେ ମାଛ ତାପରେ ତାପରେ ନଦୀ ହେଇଛନ୍ତି।
କ'ଣ ସେ ମାଛ ଏଠି। ଏ ପାଣ୍ଡୁ, ଏ ପାଣ୍ଡୁ, ଏଠି ଉପରେ ଚଢି ଯାଇଛି, ଏଇଠି ଦେଖାଯାଉଛି ଉପରେ ଦେଖିବା।
ସେମିତିଆ ଫୋନ
ଏଇଟା ପୁରା ଉପରୁ ଆସିଯାଇଛି ଏଠି,
ଫୋନଟା ସେକେଣ୍ଡ।
ଏଟା ଉପରୁ ଭିଉଟା ଆସୁଛି ଏକଦମ ପୁରା। କେତେ ପାଖରେ ଏଠି ଡେଉଁଛନ୍ତି। ହଉ ଭାଇ। ଆଚ୍ଛା, ତମର ଆଜି ଏକ୍ସପିରିଏନ୍ସଟା କେମିତି ରହିଲା?
ଏଟା ବହୁତ ବଢିଆ ଏକ୍ସପିରିଏନ୍ସ, ମାନେ ଏତେ ମାଛ ପାଖରୁ ପୁରା ଦେଖିନଥିଲେ, ଖାଲି ଡିସ୍କଭରି ଚ୍ୟାନେଲ ଦେଖିଥିଲେ। ଆଉ ମାଛ ଯଦି ଜମ୍ପ କରୁଛନ୍ତି, ହଁ,
ହଁ, ଖାଲି ଟିଭିରେ ଦେଖୁଥିଲୁ, କିନ୍ତୁ ଆମେ ଓରିଜିନାଲି ଏମିତି ରିଏଲି ମାଛ ଜମ୍ପ କରିବା ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ଗୋଟେ।
ପୁଣି ଏତେ ଉପରୁ ସେମାନେ କେମିତି ଜମ୍ପ କରୁଛନ୍ତି, ବଢିଆ ଲାଗୁଥିଲା।
ହଁ, 2 ଫୁଟ 3 ଫୁଟ ଜମ୍ପ କରି ପଳଉଛନ୍ତି ଏକଦମ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଚ୍ଛା, ହଁ, ଓକେ, ଟେଲ୍ ମି। ହଁ, ଓକେ, ସୁଟିଂ ଖାନା କରି କଣ୍ଟିନ୍ୟୁ ରହିବ। ଆମର ତ ମାଛ ଦେଖା ହେଲା ଆମେ।
ଖାଲି ଗୋଟେ ଜିନିଷ ହେଲା, ସେ ମାଛ ମିଳୁନଥିଲା ନବା ପାଇଁ।
ହଁ, ମାଛ, ହଁ, ଏଠି ମାଛ ବ୍ୟାନ୍ ଅଛି ନା, ଧରି ପାରିବନି। ହଁ, ଜଲ୍ଦି କଥା ନି। ହଁ,
ସେଥିରେ ଲେଖା ହେଲା ବହୁତ ଡିଫରେଣ୍ଟ ଭେରାଇଟିର ମାଛ ଅଛି, ମାନେ ସଲମାନର ପିଙ୍କ ସଲମାନ ଇଏ ହଁ, ସଲମାନ ଆହୁରି ଗୋଟେ ଅଲଗା କଣ ମାଛଟା କହୁଥିଲେ।
ସଲମାନ, କୋହ, ଏଇ ଯୋଉ ପିଙ୍କ ସଲମାନ, କୋହ ସଲମାନ, ବହୁତ ପ୍ରକାର ସଲମାନ ଅଛି, କିନ୍ତୁ ଭେରାଇଟି ଏକା। ଆଉ ଗୋଟେ ଟ୍ରାଉଟ୍ ତାକୁ କହୁଛନ୍ତି, ଷ୍ଟିଲ୍ ଟ୍ରାଉଟ୍, ସେ ସେଇଭଳିଆ ଏମିତି ତ କାଟିଲେ ତା ଭିତର ନାଲିଆ ନାଲିଆ, କିନ୍ତୁ ଟେଷ୍ଟି ମାଛ।
ହଁ, ଟ୍ରାଉଟ। ହଁ, ବଢିଆ ମାଛ, କିନ୍ତୁ ପଡି ଦାମୀ ମାଛ ପଡିକି ପୁରା ଶୁଖୁଛି।
ଆଉ ଦାମିକିଆ ମାଛ ବି ନା, ବହୁତ ଦାମିକିଆ ମାଛ ଆକ୍ଚୁଆଲି। ହଁ, ତା କେଜି ମାନେ $30, ଏଠି ପାଖାପାଖି 2000 ଟଙ୍କା କେଜି ତାର, ମାନେ ଆଉ ସବୁ ତାର ପିଲେଟ୍ ଗୁରା କାଟି ସଫା କରିଦେଇଥିବେ। ଇଣ୍ଡିଆରେ ତା କେଜି 700 800ରୁ ତ ସଲମାନ ମିଳୁଛି, ମୁଁ ଦେଖୁଛି କୋଉଠି ଗୋଟେ ରିଭର ସଲମାନ କରି ଆସନ୍ତୁ 4 ନମ୍ବର ମାର୍କେଟ, ମୁଁ ଦେଖିଛି।
ସେଇଆ ଚାନା ମାଛ ଆସୁଛି ତ, କିନ୍ତୁ ଏଇଠି ପଡିକି ମରିକି ପଡିଛନ୍ତି, ଆଉ ବହୁତ ମରିକି ପଡିଛନ୍ତି।
ହଁ, ଓକେ, ମରିଯାଉଛନ୍ତି ବହୁତ, ମାନେ ଷ୍ଟ୍ରଗଲ୍ କରିପାରୁନାହାନ୍ତି କ'ଣ ସେମାନେ ଆଉ ତେଣୁ। ଓକେ, ଚାଲ ଆମେ ଘରକୁ ଯିବା, ଆଇସ୍କ୍ରିମ୍ ତାହେଲେ ଦେଖିବା। Ice cream, you don't want ice cream? Okay, ହଁ, okay, ice cream no, okay. Eat and enjoy. Yes, right?